ପ୍ରବଳ ଖରାରେ ଧରଣୀ ଏବେ ନିଆଁ ପିଣ୍ଡୁଳା, ପାରଦ ଉପର ମୁହାଁ, ରାସ୍ତାଘାଟ ସୁନସାନ, ପୋଖରୀ ଗଡ଼ିଆରେ ଆଉ ପାଣି ନାହିଁ। ଏମିତି ସମୟରେ ମଣିଷ ତ ଘର ଭିତରେ ରହିଯାଏ, ହେଲେ ପକ୍ଷୀମାନେ ଯିବେ କୁଆଡ଼େ, ପିଇବେ କ'ଣ? ପରିବେଶ ପ୍ରେମୀଙ୍କୁ ଘାରିଛି ଏମିତି ଚିନ୍ତା। କେନ୍ଦ୍ରାପଡ଼ା ଆଳିରୁ ଆସିଛି ଆଶାର କିରଣ। ପକ୍ଷୀଙ୍କ ତୃଷ୍ଣା ମେଣ୍ଟାଉଛନ୍ତି କୃଷ୍ଣ ବାରିକ। ନିଜ ସ୍ୱଳ୍ପ ସମ୍ବଳରେ ସଜାଉଛନ୍ତି ପକ୍ଷୀଙ୍କ ଦୁନିଆ। ଯେଉଁଠି ମଣିଷ ନିଜ କଥା ଚିନ୍ତା କରିବାକୁ ସମୟ ପାଉନି, ସେଇଠି କୃଷ୍ଣଚନ୍ଦ୍ର ବାରିକ ସାଜିଛନ୍ତି ପକ୍ଷୀଙ୍କ ବନ୍ଧୁ। ବାଇକ୍ରେ ମାଟି ପାତ୍ର ଓ ପାଣି ଧରି ଗୋଟିଏ ଗଛରୁ ଅନ୍ୟ ଗଛକୁ ଛୁଟୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 250ରୁ ଅଧିକ ମାଟି ପାତ୍ରରେ ଜଳ ବ୍ୟବସ୍ଥା କରୁଛନ୍ତି। ଏବେ ଆଳି ଅଞ୍ଚଳର ବିଭିନ୍ନ ଗଛରେ ଝୁଲୁଛି ପାଣି ଭର୍ତ୍ତି ମାଟି ପାତ୍ର। କଥା କହିପାରୁନଥିବା ଏହି ଜୀବମାନେ ଯେତେବେଳେ ଉଡ଼ି ଆସି ଏହି ପାତ୍ରରୁ ଦୁଇ ବୁନ୍ଦା ପାଣି ପିଅନ୍ତି, ସେତେବେଳେ ସାର୍ଥକ ହୁଏ ପରିବେଶ ସାଥୀ କୃଷ୍ଣଙ୍କ ପରିଶ୍ରମ।
ମୁଁ ଥରେ 4-5 ବର୍ଷ ତଳେ ମୁଁ ଗୋଟେ ଗାଡ଼ି ନେଇ ଗୋଟେ ରାସ୍ତା ଦେଇ ଯାଉଥିଲି। ଗୋଟେ କାଉ ପରିକି ଛଟପଟ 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 ହେଉଥାଏ। ମୁଁ ପାଣି ବୋତଲ ଟିକେ ଗାଡ଼ି ଡିକିରୁ ବାହାର କରି ତା ପାଟିରେ ଦେଲି। ସେ ପାଣି ମଧ୍ୟ ପିଇବାକୁ ସେ ଲାଗିଲା। ପିଇ ସାରିଲା ପରେ ସୁସ୍ଥ ହିଁ ତାକୁ ଉଡ଼େଇ ଦେଲି। ସେଇଦିନଠୁ ମୁଁ ଭାବିନି ଏମାନେ ପାଣି ନ ପାଇ ଆଜି ଇଏ ଅବସ୍ଥାରେ ସେମାନେ ପଡ଼ୁଛନ୍ତି କି ମୃତ୍ୟୁ ମୁଖକୁ ସେମାନେ ଚାଲି ଚାଲି ଯାଉଛନ୍ତି।
କୃଷ୍ଣଚନ୍ଦ୍ର ବାରିକ ବୃତ୍ତିରେ ଜଣେ ବିଦ୍ୟୁତ ମିସ୍ତ୍ରୀ ହେଲେ ନିଶାରେ ସେ ପ୍ରକୃତିର ସନ୍ତାନ। ନିଜ କଷ୍ଟ ଅର୍ଜିତ ଧନରୁ କିଛି ଅଂଶ ଖର୍ଚ୍ଚ କରନ୍ତି ପକ୍ଷୀଙ୍କ ପାଇଁ। ପକ୍ଷୀ ପାଇଁ ଜଳ ଟିକିଏ ପ୍ରୟାସ ଏବେ ଏକ ଆନ୍ଦୋଳନରେ ପରିଣତ ହୋଇଛି। ତାଙ୍କ ସହ ଯୋଡ଼ି ହୋଇଛନ୍ତି ଅନେକ ଯୁବକ।
ତାଙ୍କର ଗୋଟେ ନିଆରା ପଇସା ଏବେ ପକ୍ଷୀ ପାଇଁ ଜଳଟିଏ ବା ପକ୍ଷୀ ପାଇଁ ଠେକିଟିଏ। ଆମେ ରାସ୍ତାରେ ଗଲାବେଳେ ଦେଖୁଛେ କୃଷ୍ଣ ଭାଇଙ୍କର ବହୁ ଗଛରେ ପକ୍ଷୀ ପାଇଁ ଠେକିଟିଏ ବନ୍ଧା ହେଇଛି। ତା ଦେହରେ ଆମେ ସମସ୍ତେ ଟିକେ ହାତ ବଢ଼େଇବା, କୃଷ୍ଣ ଭାଇକି ଧନ୍ୟବାଦ ଜଣାଇବା ସହିତ ତା ଦେହରେ ସମସ୍ତେ ଟିକେ ଟିକେ ହାତ ବଢ଼େଇବା ଯେ ସେ ଠେକିରୁ ଯଦି ଜଳ କମିଯାଏ, ଆମେ ସମସ୍ତେ ଟିକେ ଟିକେ ଜଳ ଦେବା, ଆଉ କୃଷ୍ଣ ଭାଇ ସାଙ୍ଗରେ ସାମିଲ ହେବା ଆଉ ପକ୍ଷୀ ପାଇଁ ଜଳଟିଏ ନିଶ୍ଚିତ ଠେକିରେ ରଖିବା।
ଆଜି ମୁଁ ଦେଖୁଛି ତାଙ୍କର ଏ କାର୍ଯ୍ୟକ୍ରମରେ, ଏ ଯେଉଁ ପକ୍ଷୀ ପାଇଁ ଜଳ ଟିକେ କାର୍ଯ୍ୟକ୍ରମରେ ଅନେକ ସାମିଲ ଧୀରେ ଧୀରେ ହେଉଛନ୍ତି ଏବଂ ଇଏ ଗୋଟେ ବିରାଟ ବାର୍ତ୍ତା ଖାଲି ଭାରତବର୍ଷ ନୁହେଁ, ବିଶ୍ୱକୁ ଯିବ ଯେ କି ପକ୍ଷୀମାନେ ଠିକ୍ ଭାବରେ ବଞ୍ଚି ରୁହନ୍ତୁ, ସେମାନେ ପାଣି ଟିକେ ପାଆନ୍ତୁ, ଏ ଗ୍ରୀଷ୍ମରେ ସେମାନେ ହନ୍ତସନ୍ତ ନ ହୁଅନ୍ତୁ କି ମରି ନଯାଆନ୍ତୁ।
କୃଷ୍ଣଙ୍କ ଏହି ଛୋଟ ପ୍ରୟାସ ଆଜି ପୃଥିବୀ ପାଇଁ ଏକ ବଡ଼ ଶିକ୍ଷା। ଯଦି ପ୍ରତିଟି ମଣିଷ ନିଜ ଘର ପାଖ ଗଛରେ ପାତ୍ରଟିଏ ପାଣି ରଖନ୍ତେ, ତେବେ ହୁଏତ ଆମ ପରିବେଶରୁ ପକ୍ଷୀଙ୍କ କାକଳି କେବେ ହଜିଯାନ୍ତା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।